ବେଲଦମୁଣ୍ଡା ସାହି ସରକାରୀ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଓ ଛାତ୍ରାବାସ ଉଦ୍ଘାଟନ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜଙ୍ଗ ପଞ୍ଚାୟତ ବେଲଦାମୁଣ୍ଡା ସାହି ସରକାରୀ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଯୋଗଦେଲେ ଏବଂ ଛାତ୍ରାବାସକୁ ଉଦ୍ଘାଟନ କଲେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରଫୁଲ୍ଲ ସାମଲ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ଅଣାକାର ମଲ୍ଲିକଙ୍କ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିବା ସହିତ ତାଙ୍କ ତତ୍ତ୍ୱାବଧାନରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷାବିତ୍ ଭାସ୍କର ଚନ୍ଦ୍ର ପାଢ଼ୀଙ୍କ ସଭାପତିତ୍ୱରେ ବିଧାୟକ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବନ୍ତ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼ାଇ, ଉପାଧ୍ୟକ୍ଷ ପ୍ରଗତିପାଳ ସ୍ୱାଇଁ, ବନ୍ତ ବ୍ଲକ ବିଡ଼ିଓ ପ୍ରଦୀପ କୁମାର ସେଠୀ, ବ୍ଲକ ବିଜେଡି ସଭାପତି ଲକ୍ଷ୍ମୀକାନ୍ତ ମହାନ୍ତି, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ବିପିନ ନାୟକ, ବନ୍ତ ଯୁବ ସଭାପତି ସତ୍ୟସାଧନ ବେଜ, ବନ୍ତ ସମିତି ସଭ୍ୟ ପରମେଶ୍ୱର ବାରିକ, ଯୁବ ନେତା ଲାଲା ସ୍ୱାଇଁ, ସରପଞ୍ଚ ରଶ୍ମିତା ସେଠୀ, ସମିତି ସଭ୍ୟ ମନୋରଞ୍ଜନ ସେଠୀ, ପଞ୍ଚାୟତ ସଭାପତି ଭୀମସେନ ସାମଲ, ସେବା ସମବାୟ ସଭାପତି ରଞ୍ଜନ ସାହୁ, ଭବେନ୍ଦ୍ର ସାହୁ, ପ୍ରାକ୍ତନ ସେବା ସମବାୟ ସଭାପତି ଜଗନ୍ନାଥ ପାଣିଗ୍ରାହୀ, ଶିକ୍ଷାବିତ୍ ଅଲେଖ ନାୟକ, ରତ୍ନାକର ଦାସ, ନାରାୟଣ ବାରିକ, ଆନନ୍ଦ ନାୟକ ସମେତ ବରିଷ୍ଠ ନେତୃବୃନ୍ଦ ପ୍ରମୁଖ ଯୋଗଦେଇ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ହେବା ଫଳରେ ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀ ପରିପ୍ରକାଶ ପାଇଥାଏ। ପ୍ରାରମ୍ଭରେ ଅତିଥି ଜଗତର ନାଥ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ ଓ ଛାତ୍ରଛାତ୍ରୀଙ୍କ ଦ୍ୱାରା ଅତିଥିଙ୍କ ଉଦ୍ଦେଶ୍ୟରେ ସ୍ୱାଗତ ଗୀତ ପରିବେଷଣ କରାଯାଇଥିଲା। ବାର୍ଷିକ ବିବରଣୀ ପଠନ ରବୀନ୍ଦ୍ର ନାୟକ, ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପ୍ରତାପ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆଶା ଦିଦି ସତ୍ୟଭାମା ରାୟ, ବରିଷ୍ଠ ନାଗରିକ ଅନନ୍ତ ମଲ୍ଲିକ ଓ ଭିନ୍ନକ୍ଷମ ଶିବ ସୁତାରଙ୍କୁ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବିଭିନ୍ନ କ୍ରୀଡ଼ା ଓ ଶିକ୍ଷା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ନବନିର୍ମିତ 100 ଶଯ୍ୟା ବିଶିଷ୍ଟ ହରିଜନ ଓ ଆଦିବାସୀ ଛାତ୍ରାବାସକୁ ଉଦ୍ଘାଟନ କରିଥିଲେ ମୁଖ୍ୟ ଅତିଥି। କାର୍ଯ୍ୟକ୍ରମ ପରିଚାଳନାରେ ନୀଳମାଧବ ଦାସ, ଗୌରାଙ୍ଗ ନାଥ, ଲକ୍ଷ୍ମୀଧର ଜେନା, ନିରାକର ଗାହାଣ, ମାୟାଧର ମଲ୍ଲିକ, ମାନସ ମଲ୍ଲିକ, ବସନ୍ତ ମଲ୍ଲିକ, ରମାକାନ୍ତ ମଲ୍ଲିକ, ସୁଧାକର ପାଗଳ, ହୃଷିକେଶ ରାଉତ, ରାଧାକାନ୍ତ ନାୟକ, ବଣ୍ଟି ମହାପାତ୍ର, ଲମ୍ବୋଦର ମଲ୍ଲିକ, ଷ୍ଟାଲିନ ମଲ୍ଲିକ ପ୍ରମୁଖ ସହଯୋଗ କରିଥିଲେ।
ମୋ ନାଁ ଅଣାକାର ମଲ୍ଲିକ। ମୁଁ ଜଣେ ଆଇନଜୀବୀ, ଏ ଗାଁ ମାଟିର ପୁଅ। ଗଣିଜାଙ୍ଗ ପଞ୍ଚାୟତ ଅଧୀନସ୍ଥ ବେଲଦା ଗ୍ରାମର ମୁଁ ଜଣେ ଅଧିବାସୀ। ସେହି ହିସାବରେ ମୁଁ ଆଜି ଗୌରବାନ୍ୱିତ। ଆଜି ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ତଥା ଗଢ଼ି ଉଠିଥିବା 100 ଶଯ୍ୟା ବିଶିଷ୍ଟ ଆଦିବାସୀ ହରିଜନ ଛାତ୍ରାବାସର ଉଦ୍ଘାଟନ ଉତ୍ସବ ପାଳିତ ହୋଇଛି। ଏହି ଉତ୍ସବରେ ଆଜିର ମୁଖ୍ୟ ଅତିଥି ତଥା ଉଦ୍ଘାଟକ ମାନ୍ୟବର ବିଧାୟକ ଭଣ୍ଡାରୀପୋଖରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ମହାଶୟ ଯୋଗ ଦେଇଥିଲେ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ଆଜିର ବାର୍ଷିକ ଉତ୍ସବରେ ଉପସ୍ଥିତ ରହି ନିଶ୍ଚିତ ଭାବରେ ସମସ୍ତଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ସର୍ବୋପରି ଧନ୍ୟବାଦ ଦେବି ମୋର ଗ୍ରାମବାସୀମାନଙ୍କୁ। ସେଇମାନଙ୍କର ସହଯୋଗ ସମର୍ଥନରେ ଆଜି ଗଢ଼ି ଉଠିଛି, ଗ୍ରାମରେ ବିକାଶ ହେଇଛି। ଅନେକ କିଛି ବିକାଶର କର୍ଣ୍ଣଧାର ସେଇମାନେ, ଯାହାକୁ ପୂର୍ଣ୍ଣ ରୂପରେ ସଫଳ କରାଇଛନ୍ତି ମାନ୍ୟବର ବିଧାୟକ ଭଣ୍ଡାରୀପୋଖରୀ ମହାଶୟ। ତାଙ୍କ ପାଖରେ ଆମେ ଗ୍ରାମବାସୀ 100% କୃତଜ୍ଞତା ଜ୍ଞାପନ କରୁଛୁ, ଯାହା ତାଙ୍କର ଅକ୍ଳାନ୍ତ ଉଦ୍ୟମ। ଏଠି ହଷ୍ଟେଲ ହେଉ ବା ବିଦ୍ୟାଳୟ ହେଉ ବା ବର୍ତ୍ତମାନ ଆମର ବେଲଦା ହନୁମାନ ଛକ ଠାରୁ ନାହ ପର୍ଯ୍ୟନ୍ତ ଯେଉଁ ଗ୍ରାମୋନ୍ନୟନ ରାସ୍ତା, ସେଇ ମାନନୀୟ ବିଧାୟକଙ୍କର ଅକ୍ଳାନ୍ତ ଚେଷ୍ଟାରେ ଆଜି ହେଇପାରିଛି। ସେ ରାସ୍ତା ମଧ୍ୟ ଆଜି ଉଦ୍ଘାଟନ କରିଛନ୍ତି। ତେଣୁ ଏତେ ସବୁ ବିକାଶମୁଖୀ କାର୍ଯ୍ୟକ୍ରମର ସଫଳ ଶ୍ରେୟ ସେଇ ମାନ୍ୟବର ବିଧାୟକଙ୍କୁ ନିଶ୍ଚିତ ଭାବରେ ଦେବି, ଯାହା ମୋର ଗ୍ରାମବାସୀ ସମସ୍ତଙ୍କର ସହଯୋଗ ସମର୍ଥନରେ ଆଜି ଏ ଗ୍ରାମର ବିକାଶ ହେଇଛି, ଯାହାକୁ କାର୍ଯ୍ୟକାରୀ ରୂପାୟନ ପୂର୍ଣ୍ଣାୟନ କରିଛନ୍ତି ମାନ୍ୟବର ବିଧାୟକ ଓଡ଼ିଶା ସରକାରଙ୍କ ଜରିଆରେ। ତେଣୁ ସମସ୍ତେ ଏଥିରେ ହକଦାର। ଆଜି ସଭା ନିଶ୍ଚିତ ଭାବରେ ମହାଆଡ଼ମ୍ବରରେ ହେଇଥିଲା। ସମସ୍ତଙ୍କର ସହଯୋଗରେ ମୋର ସମସ୍ତ ଗ୍ରାମବାସୀ ଉପସ୍ଥିତ ରହି ସଭାଟିକୁ ସାଫଲ୍ୟମଣ୍ଡିତ କରିଥିବାରୁ ଗ୍ରାମବାସୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏଥିସହିତ ଉପସ୍ଥିତ ଯେତେ ସବୁ ମାନ୍ୟବର ଅତିଥିମାନେ ଥିଲେ। ବିଶେଷ କରି ମାନନୀୟ ଜିଲ୍ଲାପାଳ ଆଜି ସଭାରେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଯୋଗ ଦେଇ ନପାରି ମାନନୀୟ BDO ମହାଶୟଙ୍କୁ ପଠାଇଥିଲେ। BDO ମହାଶୟ ମଧ୍ୟ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆଜି ସଭାରେ ଉପସ୍ଥିତ ରହିଥିଲେ। ପୁଣି ଆଗକୁ କେମିତି ଅନୁଷ୍ଠାନ ଅଗ୍ରସର ହେବ, ଆହୁରି ଉନ୍ନତି କରିବ, ସେ ଦିଗରେ ଆମକୁ ଦିଗ୍ଦର୍ଶନ ଦେଲେ। ସମସ୍ତଙ୍କୁ ଧନ୍ୟବାଦ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.